ମହାକାଶରେ ଫସିଥିବା ସୁନୀତା ୱିଲିୟମସ ଓ ବୁଚ୍ ୱିଲମୋର ଶେଷରେ ମୁହଁ ଖୋଲିଛନ୍ତି। ଆନ୍ତର୍ଜାତିକ ମହାକାଶ କେନ୍ଦ୍ର-ଆଇଏସଏସରୁ ଦୁଇ ମହାକାଶଚାରୀ ଲାଇଭ୍ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। ଅନେକ ପ୍ରସଙ୍ଗରେ ଆଲୋକପାତ କରିଛନ୍ତି ସୁନୀତା ୱିଲିୟମସ। ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ଦୁଇ ମହାକାଶଚାରୀ। ଷ୍ଟାରଲାଇନର ଖାଲିରେ ଫେରିଥିବାରୁ ନିରାଶ। ନାସା ମହାକାଶଚାରୀ ସୁନୀତା ୱିଲିୟମସ ଓ ବୁଚ୍ ୱିଲମୋର ଶେଷରେ ମୁହଁ ଖୋଲିଛନ୍ତି। ମହାକାଶରୁ ସାମ୍ବାଦିକମାନଙ୍କ ସହ ଅନେକ ପ୍ରସଙ୍ଗରେ କଥାବାର୍ତ୍ତା କରିଛନ୍ତି ଦୁଇ ମହାକାଶଚାରୀ। ବୋଇଂ ନିର୍ମିତ ସ୍ପେସ୍ କ୍ରାଫ୍ଟ ଷ୍ଟାରଲାଇନର ସୁରକ୍ଷିତ ଭାବେ ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ଖୁସି ପ୍ରକଟ କରିଛନ୍ତି ସୁନୀତା। ବିନା କୌଣସି ସମସ୍ୟାରେ ଷ୍ଟାରଲାଇନର ପୃଥିବୀରେ ଲ୍ୟାଣ୍ଡ କରିଥିବାରୁ ସେ ଖୁସି ବୋଲି ସୁନୀତା କହିଛନ୍ତି। ଏଣେ ବୁଚ୍ ୱିଲମୋର କହିଛନ୍ତି ଯେ ସେ ଏହି ମିଶନରୁ ଅନେକ କିଛି ଶିଖିଛନ୍ତି। ଏହି ଅନୁଭୂତି ଭବିଷ୍ୟତରେ ତାଙ୍କର କାମରେ ଆସିବ। ଷ୍ଟାରଲାଇନର କ୍ୟାପସୁଲ ଯୋଗେ ହିଁ ସୁନୀତା ୱିଲମୋର ଆଇଏସ୍ଏସ୍କୁ ଜୁନ୍ରେ ଆସିଥିଲେ। ମିଶନର ଅବଧି 8 ଦିନ ଥିଲେ ମଧ୍ୟ ଷ୍ଟାରଲାଇନରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫେରିପାରିନଥିଲେ ସୁନୀତା ଓ ବୁଚ୍। ଫେବୃଆରୀ ମାସରେ ଆଉ ଏକ ମହାକାଶ ଯାନରେ ପୃଥିବୀ ଫେରିବେ ଦୁଇ ମହାକାଶଚାରୀ। ପ୍ରାୟ ବର୍ଷେ କାଳ ରହିଯିବୁ ବୋଲି ଭାବିନଥିଲୁ। ଷ୍ଟାରଲାଇନର ପ୍ରଥମ ଟେଷ୍ଟ ପାଇଲଟ ଭାବେ ସେମାନଙ୍କୁ ପ୍ରାୟ ବର୍ଷେ କାଳ ଯେ ମହାକାଶରେ ରହିବାକୁ ପଡ଼ିବ, ଏହା ସେମାନେ କଳ୍ପନା କରିନଥିଲେ। ସମସ୍ୟା ଥିବାରୁ ପ୍ରତ୍ୟାବର୍ତ୍ତନ ବିଳମ୍ବିତ ହେବ ବୋଲି ସେମାନେ ଅନୁମାନ କରିଥିଲେ। ହେଲେ ଏତେ ଦିନ ଡେରି ହେବ ବୋଲି ଭାବିନଥିଲେ ବୋଲି ଦୁଇ ମହାକାଶଚାରୀ ମନ୍ତବ୍ୟ ରଖିଛନ୍ତି। ସ୍ପେସ୍ ଷ୍ଟେସନରେ ଜୀବନ ସେତେ ମୁସ୍କିଲ ବି ନୁହେଁ, କାରଣ ସେ ଓ ବୁଚ୍ ଆଗରୁ ସେଠାରେ ରହିସାରିଛନ୍ତି। କିଛି ବର୍ଷ ପୂର୍ବେ ସେ ମହାକାଶରେ ଲମ୍ବା ସମୟ ଧରି ରହିଥିଲେ ବୋଲି କହିଛନ୍ତି ସୁନୀତା। କେବଳ ଷ୍ଟାରଲାଇନର ନୁହେଁ, ଆଇଏସ୍ଏସ୍ ପାଇଁ ମଧ୍ୟ ଆମେ କିଛି ବର୍ଷ ପ୍ରଶିକ୍ଷଣ ନେଇଥିଲୁ। ଏହି ପେସାରେ ଏମିତି ହିଁ ଚାଲେ ବୋଲି କହିଛନ୍ତି ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମସ। ମହାକାଶରେ ରହିବାକୁ ସେ ପସନ୍ଦ କରନ୍ତି। ଏହା ତାଙ୍କ ପାଇଁ ଖୁସିର ସ୍ଥାନ ବୋଲି ସୁନୀତା କହିଛନ୍ତି। ଅଭିଯାନ 71ର ଅଂଶବିଶେଷ। ସୁନୀତା ୱିଲିୟମସ କହିଥିଲେ ଯେ ଆମେ ଆଇଏସ୍ଏସ୍କୁ ଆସି ଏଠାକାର କ୍ରିଉ ସହ କାମ କରି ବେଶ୍ ଖୁସି। ଆମେ ଅଭିଯାନ 71ର ଅଂଶ ହୋଇ କାମ କରିବାକୁ ବେଶ୍ ଭଲ ଲାଗୁଛି। ଏହି ଟିମ୍ରେ ସାମିଲ ହୋଇ ଯାହା କିଛି ସମ୍ଭବ ତାହା ଆମେ କରୁଛୁ ବୋଲି ଆଇଏସ୍ଏସ୍ରୁ ସାମ୍ବାଦିକମାନଙ୍କୁ କହିଥିଲେ ସୁନୀତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।